ଆପଣମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 10ଟା, କିନ୍ତୁ ମୋର ଟୋଟାଲି ହିଁ ମନେ ନାହିଁ ଭିଡ଼ିଓ କଥା। ଆଉ ପୂଜା ସରିଗଲାଣି, ଆଜି ତ ଗୁରୁବାର। ଆଉ ଯେହେତୁ ଲକ୍ଷ୍ମୀ ଯେଉଁ ଅଷ୍ଟମୀ ଯାଇନି, ସେଥିପାଇଁ ମାଣବସା ଯାଏନି ଆମର ଅଷ୍ଟମୀ ନ ଗଲେ। ତ ପୂଜା ଖାଲି କରିଦିଆହେଇଛି। ପୂଜା ବି ଆମର ସରିଗଲାଣି। ଆଉ ଏମିତିରେ ବି ମୁଁ ମାଣ ବସୁନି, ବୋଉ ବସୁଛନ୍ତି, କିନ୍ତୁ ଖାଲି ପୂଜା କରେ। ତ ଏବେ ଯାଉଛି ଝିଅକୁ ଉଠେଇବି, ଖାଇବାକୁ ଦେବି। ତ ମିଷ୍ଟର ଡ୍ୟୁଟି ବି ଯାଇଛନ୍ତି। ସକାଳୁ ରୁଟି ଡାଲମା କରିଦେଇଥିଲି, ସେ ଡ୍ୟୁଟି ଗଲେଣି। ଆଉ ଆମେ ଖାଇବୁ, ରୁଟି ବି ହେଇସାରିଲାଣି। ଏବେ ଝିଅ ତାର ଉଠିଲା ଆଉ ତାକୁ ଖାଇବାକୁ ଦେଉଛି ରୁଟି କି ଡାଲମା। ତାର ଫେଚକାମି ଚାଲିଛି। ସେ କାଲି ଖାଇଥିଲା ଆମିଷ, ସେଥିପାଇଁ ସେ ଗୁରୁବାର ବି ଧରିବା ଭଲ ନୁହଁ। ସେ ସେଇ ଜିନିଷ ଖୋଜୁଛି ଆଜି ପୁଣି। ଆଉ ଯେତେ ଚେଷ୍ଟା କରିବ ପାଟି ଆଜି ଗୁରୁବାର ଚିଲା ହେବନି, କିନ୍ତୁ ଏମିତି ଛୁଆମାନେ କାମ କରିବେ, ଚିଲେଇବାକୁ ବାଧ୍ୟ। ଆଉ କଥା କ୍ଲିଅର୍ ଶୁଣାଗଲାନି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି ଜଣଙ୍କର ଜନ୍ମଦିନ, ଆଉ ଆମ ବିଲ୍ଡିଂ ସାଇଡ଼୍ ଜଣଙ୍କର ବିଲ୍ଡିଂ ଅଛି, ତ ତାଙ୍କ ନାତି, ତାଙ୍କର ଜନ୍ମଦିନ। ସିଏ ଡାକି କହିଛନ୍ତି, ତ ଆଜି 12ଟା ବେଳେ ଯିବୁ ତାଙ୍କ ଘରକୁ ସମସ୍ତେ ଭୋଜି ଖାଇ। ତ ମିଷ୍ଟର ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଡାଲମା କରିଥିଲି, ଆଉ କିଛି ବନେଇଲିନି, ସେ ଯେହେତୁ କହି ଆସିଲେ। ଆଉ ମିଷ୍ଟର ଆସିବେ 2ଟା ବେଳକୁ, ଆସିଲା ପରେ ଆମେ ଯିବୁ। ଆଉ ଝିଅକୁ ଯା ସେଇଠି ଖୁଆଇ ଦେବା ପାଇଁ ବସିଲି। ଆଉ ତ ଚାଲନ୍ତୁ ତାକୁ ଖୁଆଇ ଦିଏ। ଆଉ ମିଷ୍ଟର ଆସିଲା ବେଳକୁ ବି 2ଟା ପରେ ହେଇଯିବ, କାରଣ ସେ 2ଟାରେ ଘରେ ପହଞ୍ଚିବେ। ଗଲାବେଳକୁ ପାଖାପାଖି 2:30 ଏମିତି ହେଇଯିବ। ଆଉ ଏମିତି ସବୁ କଥା। ତ ଚାଲନ୍ତୁ ତାକୁ ଖୁଆଇ ଦିଏ, ତାପରେ ଯାହା ଅଲଗା କାମ ଅଛି କରିଦେବା। ଆସ।
ନହେଲେ ବି ଏଇ ହାପିଟା ଦେଇଦେଇକି ନାଇଁ ବଗଲ।
ଖାଇଲଣି? ଖାଇଲଣି?
ଏଇଟା ଛିଣ୍ଡାନି, ଛିଣ୍ଡାନି।
ଯେଉଁ ପୁଅର ବାର୍ଥଡ଼େ ହେଉଥିଲା, ଏଇ ପୁଅଟି ଆଉ ପିନ୍ଧିଛନ୍ତି, ଛୋଟ ପୁଅଟି କ୍ୟାପ୍ ଧରି ଦେଖୁଥିବେ। ତ ସେଇ ଛୋଟ ପୁଅଟି ତାଙ୍କର ବାର୍ଥଡ଼େ। ଆଉ 3 ଇୟର୍ସ ବୋଧେ ତାଙ୍କୁ କମ୍ପ୍ଲିଟ୍ ହେଲା। ଆଉ ତାଙ୍କ ବାର୍ଥଡ଼େରେ ଏବେ ଆସି ସାରିଲୁଣି ଆମେ, ମିଷ୍ଟର ବି ଆସି ସାରିଥିଲେ, ଆପଣମାନେ ଦେଖିଥିଲେ। ତ ଏବେ ଚାଲନ୍ତୁ କେମିତି କ'ଣ ରହୁଛି ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ମୁଁ ତମକୁ କହିନି, ଦିଦି ମତେ କହିଲା, ତାହେଲେ ବୋଉଳ
ସିଏ ତାକୁ
ପୁରୀ ବେଲି ବେଲି ଯାଇଲ।
ତମ ଫଟୋ ଆଇଲା।
ହଁ ରେ, ହାଇ କର, ହାଇ କର, ହାଇ କର, ହାଇ କର। ଏଇଟା ସମସ୍ତେ ଦେଖିବେ, ସମସ୍ତେ।
ଆଜି ଦେଖେଇଦବ, କାଲି ହେଲା କରିକି ସେ ଖାଇଦବ, ତାକୁ କରିକି ଯାଅ, ଖାଇଦବ। ଖାଇବ କି? ଆସ ଆସ ଝିଅ। ଆଉ ଚାଟ
ଏଇ ପକେଇ।
ଘରକୁ ନେଇଯାଅ।
ମୋବାଇଲ ଅନ୍ ଅଛି,
ଅନ୍ ଅଛି।
ଲାଇନ୍ ଚାଲା। ତୁ ସେଦିନ ନେଇଯା ପଛରେ। ତୁ ଯା ପୁଅ, ଘରୁ ଯା, ଯା ବାପା।
ଖାଇକି ପଳେଇ ଆସିଲୁ। ଆଉ ଆସିଲା ପରେ ଟିକେ ରିଲ୍ସ ଫିଲ୍ସ ବନଉଥିଲୁ। ତ ଏଠି ଝିଅ ମିଷ୍ଟର କହିଲେ ଆଜି ଖେଳ ଦେଉଛି, କ୍ରିକେଟ ଖେଳ। ତ ତାଙ୍କୁ ବହୁତ ପସନ୍ଦ ସେ ଖେଳ, ଫେଭରେଟ୍ ସେ କହିଲେ ଚଳେ। ଯେତେ ଚ୍ୟାନେଲ୍ ଅଛି ଆଉ ଡବ୍ଲ୍ୟୁ ଡବ୍ଲ୍ୟୁ ଏଇସବୁ ସେ ଦେଖନ୍ତି ବହୁତ। ଆଉ ଖାଇବାର ଭିଡ଼ିଓ ଗୁଡ଼ା ସେଗୁଡ଼ାକ ଦେଖନ୍ତି।
ତ କିନ୍ତୁ କେବୁଲରେ କ'ଣ କହିଲେ ଆଉ ଦିଆଯାଉଛି ତ କେତେ 260 ଟଙ୍କା ନା କେତେ 300, 260 ବୋଧେ ଦିଆଯାଉଛି। ସେ କହୁଛନ୍ତି ସେ କାଟି ଦେଇଛନ୍ତି, ସେଇଟା କେତେ 30 ଟଙ୍କା ନା ଆଉ କେତେ 40 ଟଙ୍କା ଦେବାକୁ ପଡ଼ିବ ସେ କହୁଛନ୍ତି। ସେଥିପାଇଁ ସେ ମୋବାଇଲ ଦେଖୁଛନ୍ତି ଯାଇକି, ଗ୍ରୁପ୍ ହେଇକି ତାଙ୍କର ସେମାନେ ସାଙ୍ଗମାନଙ୍କ ସହିତ ସବୁ ମିଶିକି ଦେଖୁଛନ୍ତି ଯାଇକି। ଏବେ ସେ ଗଲେ ଆଉ ଆମେ ଝିଅର ମୋର ଏବେ ଏକା। ଡ୍ୟୁଟି ଆସିକି ଟିକେ ଯାଇଥିଲୁ ସେ ଟିକେ ଭୋଜି ଖାଇ, ଆପଣମାନେ ଦେଖିଥିଲେ। ଆଉ ଆସିଲା ପରେ ଟିକେ ବସିଛି। ଆଉ ଯେହେତୁ ଆଜି ସକାଳୁ ଟିକେ ରାତିରୁ ଉଠିବାକୁ ପଡ଼ିଲା, ଖାଇବା ପିଇବା ଟିକେ ଏପଟ ସେପଟ, ଖାଇବା ଲେଟ୍ ହେଲା, ତ ଭଲ ଲାଗୁନି ଜମା। ତାପରେ ଭୋଜି ତେଲ ଜିନିଷ ଗୁଡ଼ାକ ଜାଣିଥିବେ ତ, ଟିକେ ଗୋଟେ ତେଲ ଗୁଡ଼ାକ ଖାଇଲେ ଯେମିତି ଗୋଟେ ଲାଗେ ଅଜୀବ ଅଜୀବ ଭଳିଆ ତ ଲାଗୁଛି। ତ ଟିକେ ରେଷ୍ଟ ନେଇଯିବା, ଦେଖିବା କେମିତି ଲାଗୁଛି, ଫିଲ୍ ହେଉଛି ଉଠିଲା ପରେ। ଚାଲନ୍ତୁ ଯିବା ଟିକେ ରେଷ୍ଟ ନେବା। ଝିଅକୁ ବି ଶୁଆଇଦେବି, ଶୋଇନି ସେ, ତାକୁ ଥଣ୍ଡା ହେଇଯାଇଛି ଜୋରରେ, ପବନ ଥଣ୍ଡାରେ ଶୋଉଛି। ତାପରେ ସିଜନ୍ ଚେଞ୍ଜ ହେଲା, ତ ସବୁ ଜିନିଷ ବି ହେବ, ପେଟ ଗରମରୁ ବି ମାନେ ନାକରୁ ପାଣି ବୋହିବ, ତ ତାପରେ ପାଣି ବୋହୁଛି। ତାକୁ ଦେଖିବା ସନ୍ଧ୍ୟାବେଳେ ତୁଳସୀ ପତ୍ର ରସ ଟିକେ ଆଣିକି ଦେଇଦେବି ମହୁ ସହିତ, କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଯାଏ ଟିକେ ରେଷ୍ଟ ନେଇଯାଏ, ଝିଅକୁ ରେଷ୍ଟ ବି ଦେଇଦିଏ। ଆଉ ଭୋଜି ଥିଲା ଆପଣମାନଙ୍କୁ କହିଥିଲି, ତ ରୋଷେଇ ଆଉ ଖାଇବା ହେଇନଥିଲା। ଡାଲମା ତ କରିଦେଇଥିଲି ସକାଳେ, ଡାଲମା ଥିଲା। ଆଉ ଏବେ ଖାଲି ବନେଇଲି ଆଳୁ ଧୁଡ଼ୁଙ୍ଗ ଭଜା କରିଦେଇଛି ଆଉ ଡାଲମା କରିଦେଇଛି, ଆଉ ପାମ୍ପଡ଼ ଜରି ଦୁଇଟା ଛାଣିବି। ଆମର ଆଜି ଡିନର୍ ହେବ ଏଇଆ। ଆଉ ଭୋକ ବି ଲାଗିଲାଣି, ଆଜି ଯାହା ସେ ଭୋଜି ଖାଇକି ଆସିଥିଲୁ। ତାପରେ ଜାଣିଥିବେ ସକାଳୁ ଯାହାହେଲେ ବି ପୁରୀ ତାଙ୍କର ଭଲ ସବୁ ଦେଇଥିଲେ, ଆଇଟମ୍ ବି ଭଲ କରିଥିଲେ, ଭଲ ବି ଲାଗୁଥିଲା। ଯେହେତୁ ଉପାସ ମାନେ ରାତିରୁ ଉଠିକି ଲେଟ୍ରେ ଖାଇବା ହେଇଗଲା, ମାନେ ଗାଧୁଆ ପାଧୁଆ କେତେ 4ଟାରୁ ଉଠିକି ବି 4:30ରୁ ଉଠିକି ଗାଧୁଆ ପାଧୁଆ କରିକି ଖାଇଲା ବେଳକୁ ମାନେ ଆଉ ସକାଳୁ ଠାରୁ ତ ଖାଇବାକୁ ଇଚ୍ଛା ହୁଏନି। ପୂଜା ସରିଲେ ବି ଖାଇଲା ବେଳକୁ ସେଇ 8ଟା 9ଟା ହେଲା ବେଳକୁ ପେଟଟା ଟିକେ ଗ୍ୟାସ୍ ମାନେ ହେଇଯାଇଥିଲା। ସେଥିପାଇଁ ବି ଖାଇ ହେଲାନି ଭୋଜି ଏତେ ଭଲସେ। ଖାଇଛି କିନ୍ତୁ ଆଉ ଟିକେ ମାନେ ଅଳ୍ପ ଅଳ୍ପ ସବୁ ଜିନିଷ ଯାହା ଯେମିତି ଖାଇ ଦେଇଥିଲି। ଆଉ ଏବେ ଖାଇନି। ତାପରେ ସେ ଭୋଜି ଖାଇଥିଲେ ଜାଣିଥିବେ, ଭୋଜି ଖିଆ ହେଇଥିବ ମାନେ ସେଇ ବି ଖାଲି ଅଡ଼ି ଆସୁଥିବ, ସେଇ ଅଡ଼ି ଆସୁଥିବ, ଆଉ ପେଟ ଯେମିତି ପୁରା ଫୁଲ୍ ହେଇକି ଥାଏ। ଅଧିକା ବି ଭୋଜିରେ ଖାଇ ହେଇଯାଏ, କିନ୍ତୁ ଇଏ ପାଇଁ ବୋଲି ଖାଇ ହେଲାନି ଟିକେ ଅଧିକା। ପୂଜା ଯେହେତୁ ଥିଲା, ଲେଟ୍ ଟିକେ ଦେଖିବା ପାଇଁ ହେଲା, ଗ୍ୟାସ୍ ହେଇଯାଇକି ଏମିତି ଖାଇ ହେଲାନି। ତ ଟିକେ ଡାଲିକି ଭଜା ବସେଇ ହେଇସାରିଲାଣି ଡାଲମା ଆଉ ଅରୁଆ ଭାତ ବି କଲି। ଆଉ ରାତିରେ ରୁଟି ଖାଇବାକୁ ବି ମୋର ଇଚ୍ଛା ନାହିଁ, ସକାଳେ ରୁଟି ଖାଇଥିଲି। ଆଉ ଚାଲନ୍ତୁ ଯିବା ଖାଇବା, ଖାଇକି ଆପଣମାନଙ୍କ ସହିତ କଥା ବି କ'ଣ ଆଉ ତାହେଲେ ଭିଡ଼ିଓଟି ଏଣ୍ଡ କରିଦେବି। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ଆଉ ଏମିତି ତ ଚାଲିବ ମଜାମସ୍ତି। ତ ରଖୁଛି, ଟେକ୍ କେୟାର, ବାଏ ବାଏ।